ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଯେଉଁ 5ଟି ବାଇକ୍ ବିଷୟରେ ଆପଣଙ୍କୁ ଜଣାଇବାକୁ ଯାଉଛି, ସେହି ବାଇକ୍ ଗୁଡ଼ିକ ଆଗାମୀ ଭବିଷ୍ୟତରେ ଆପଣଙ୍କ ଲାଇଫକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ। ଯଦି ଆପଣଙ୍କୁ ବି ବାଇକ୍ ଚଲାଇବା ପସନ୍ଦ, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ରହିଛି। ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, I care bike. ଏହି ବାଇକ୍ରେ ଆପଣ ଆଗାମୀ ଭବିଷ୍ୟତ ଦେଖିପାରୁଥିବେ, ଯାହାକି ଦେଖିବାକୁ ଟ୍ରନ୍ ଫିଲ୍ମର ବାଇକ୍ ଭଳି ଦେଖାଯାଏ। ଏହି ବାଇକ୍ ଉପରେ ଏକ ସମୟରେ କେବଳ ଜଣେ ଲୋକ ବସିପାରିବ ଏବଂ ଏହାର ଟାୟାର କାଫି ଚଉଡ଼ା ଅଟେ, ଯାହା ଏହାକୁ ବାଲାନ୍ସ ରଖିବାରେ ହେଲ୍ପ କରିଥାଏ। Number 2, electric motorcycle. ଶାନଦାର ଦେଖାଯାଉଥିବା ଏହି ବାଇକ୍କୁ କାଠ ଏବଂ ଷ୍ଟିଲ୍ର ମିଶ୍ରଣରେ ତିଆରି କରାଯାଇଛି। 2025 ମସିହା ମଧ୍ୟରେ ଏହାର ଲଞ୍ଚ କରିଦିଆଯିବ। ଏହାର ସିଟ୍ କାଠରେ ତିଆରି ହୋଇଥାଏ ଏବଂ ଲୁହାବାଲା ପାର୍ଟରେ ବ୍ୟାଟେରୀ ରହିଛି। ମୋବାଇଲକୁ ରଖିବା ପାଇଁ ସ୍ପିଡ଼ ମିଟର ସ୍ଥାନରେ ଏକ ଷ୍ଟାଣ୍ଡ ରହିଛି, ଯେମିତି ଆପଣ ମୋବାଇଲରେ ସବୁ ଇନଫର୍ମେସନ୍ ଦେଖିପାରିବେ। ନମ୍ବର 3, ଜୋହାମର J1। ଏହି ବାଇକ୍କୁ ଅଷ୍ଟ୍ରେଲିଆର ଏକ କମ୍ପାନୀ ତିଆରି କରିଛି ଏବଂ ଏହା ଏକ ଇଲେକ୍ଟ୍ରିକାଲ ମୋଟରସାଇକେଲ। ଏହାକୁ ଥରେ ଚାର୍ଜ କରିବା ପରେ ଏହା 200 କିଲୋମିଟର ପର୍ଯ୍ୟନ୍ତ ଚାଲିଥାଏ ଏବଂ ଏହାର ଟପ୍ ସ୍ପିଡ଼ ହେଉଛି 120 କିଲୋମିଟର। ଆପଣ ଏ କଥା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଥିରେ ନା ସ୍ପିଡ଼ ମିଟର ଅଛି, ନା ବ୍ୟାଟେରୀ ଇଣ୍ଡିକେଟର, କିନ୍ତୁ ଏହିସବୁ ଇନଫର୍ମେସନ୍ ଆପଣ ସାଇଡ଼୍ ମିରରରେ ଲାଗିଥିବା ଡିସପ୍ଲେରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କ ପାଖରେ କେଉଁ ବାଇକ୍ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମ୍ବର 4, ହୋଣ୍ଡା V4। ଏହି ବାଇକ୍କୁ ହୋଣ୍ଡା କମ୍ପାନୀ ଡିଜାଇନ୍ କରିଛି, ଯାହାଫଳରେ ହୋଣ୍ଡା ମଧ୍ୟ ସୁପର ବାଇକ୍ ଲିଷ୍ଟରେ ସାମିଲ ହୋଇପାରିବ। ଏହି ବାଇକ୍ର ସ୍ପିଡ଼ ଏତେ ଅଧିକ ଯେ ଯେମିତି ଆପଣଙ୍କୁ ଲାଗିବ ଆପଣ ଆକାଶରେ ଉଡ଼ୁଛନ୍ତି ଏବଂ ଏହି ବାଇକ୍କୁ ଧରି ରୋଡ଼କୁ ଗଲା ମାତ୍ରେ ସମସ୍ତଙ୍କ ନଜର ଆପଣଙ୍କ ଉପରେ ରହିବ, କାରଣ ଏହି ବାଇକ୍ ସେତିକି ଶାନଦାର ଅଟେ। ନମ୍ବର 5, ମ୍ୟାଚ୍ ନେସ୍। ଏହି ବାଇକ୍ ବାକି ବାଇକ୍ ଠାରୁ ବିଲକୁଲ ଅଲଗା, କାରଣ ଏହା ମଧ୍ୟରେ ଜେଟ୍ ଇଞ୍ଜିନ୍ ଲାଗିଛି, ଯାହାକି ଫାଇଟର ପ୍ଲେନ୍ରେ ଲଗାଯାଇଥାଏ। ଟେରି କୋନି ନାମକ ଏକ ବ୍ୟକ୍ତି ଚାହୁଁଥିଲା କି ଏକ ଅଲଗା ଧରଣର ବାଇକ୍ ବନାଇବା ପାଇଁ ଏବଂ ସେ କାଫି ବର୍ଷର ପରିଶ୍ରମ ପରେ ଏହି ବାଇକ୍କୁ ବନାଇ ପାରିଲା। କିନ୍ତୁ ଏହି ବାଇକ୍ ବିକ୍ରି ପାଇଁ ନୁହେଁ, କୋନି ଏହି ବାଇକ୍ ନିଜେ ଚଲାଇବା ପାଇଁ ତିଆରି କରିଛି। ତ ଏଇ ଥିଲା 5ଟି ଅଦ୍ଭୁତ ବାଇକ୍, ଯାହା ସାଧାରଣତଃ ଦେଖିବାକୁ ମିଳିନଥାଏ। ତ ଏହି 5ଟି ବାଇକ୍ ମଧ୍ୟରୁ ଆପଣଙ୍କୁ କେଉଁ ବାଇକ୍ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ଦିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।